ରାଜଧାନୀ ଭୁବନେଶ୍ବରରେ ସିରିଜ ଦୁର୍ଘଟଣା। ପଳାଶୁଣି ଛକରେ ପଛକୁ ପଛ ଗାଡ଼ି ଧକ୍କା। ଅଟୋ, ପିକଅପ୍ ଭ୍ୟାନ୍, ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କାର ଖବର। ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଛାନଭିନ କରୁଛି। ଦୁର୍ଘଟଣା ପରେ ପଳାଶୁଣି ରାସ୍ତା ଜାମ୍ ହୋଇଯାଇଥିଲା। ରାଜଧାନୀ ଭୁବନେଶ୍ବରରେ ସିରିଜ ଦୁର୍ଘଟଣାର ଖବର। ପଳାଶୁଣି ଛକରେ ପଛକୁ ପଛ ଗାଡ଼ି ଧକ୍କା ଦେଇଥିଲା। ଅଟୋ, ପିକଅପ୍ ଭ୍ୟାନ୍, ବସ୍ ଏବଂ ଟ୍ରକ୍ ଭିତରେ ଧକ୍କା ହୋଇଥିଲା, ଯାହାଫଳରେ 4 ଜଣ ଆହତ ହୋଇଛନ୍ତି, ଯାହା ଭିତରେ ଜଣେ ବୃଦ୍ଧ ଅଛନ୍ତି ଏବଂ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାରେ ଭୁଲ କାହାର ରହିଲା, ସେ ସବୁ ନେଇକି ମଞ୍ଚେଶ୍ୱର ଥାନା ପୋଲିସ ଛାନଭିନ କରୁଛି। ଦୁର୍ଘଟଣା ପରେ ପଳାଶୁଣି ରାସ୍ତା ଜାମ୍ ହୋଇଯାଇଥିଲା। ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଅଟୋ, ପିକଅପ୍ ଭ୍ୟାନ୍, ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କାର ଖବର ସାମ୍ନାକୁ ଆସୁଛି। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ ଦୁର୍ଘଟଣା ଖବର ଆସୁଛି, ସେଥିରେ କଣ କେମିତି ଦୁର୍ଘଟଣା, ଆହତଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ପଳାଶୁଣି ଛକ ନିକଟରେ ଗୋଟିଏ ସିରିଜ ଦୁର୍ଘଟଣା ଘଟିଥିଲା। ପ୍ରଥମେ ଗୋଟିଏ ଟ୍ରକ୍ ବସ୍କୁ ପଛପଟ ଧକ୍କା ଦେଇଥିଲା, ଯାହାଫଳରେ ବସ୍ଟି ଗୋଟିଏ ପିକଅପ୍ ଭ୍ୟାନ୍ ଧକ୍କା ଦେଲା, ପିକଅପ୍ ଭ୍ୟାନ୍ ଗୋଟିଏ ଅଟୋକୁ ଧକ୍କା ଦେଲା। ଅର୍ଥାତ୍ ଗୋଟିଏ ସ୍ଥାନରେ ଚାରିଟି ଗାଡି ପରସ୍ପରକୁ ଧକ୍କା ଦେଇଛନ୍ତି, ପଛକୁ ପଛ ଧକ୍କା ଦେଇଛନ୍ତି ଏବଂ ଏଥିରେ ଅଟୋରେ ବସିଥିବା ଜଣେ ବୃଦ୍ଧଙ୍କ ସମେତ 3 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ପିସିଆର ପହଞ୍ଚିଥିଲା ଏବଂ ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଅନ୍ୟପଟେ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଯୋଉ ଟ୍ରକ୍ ଘଟେଇଛି, ସେ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ଯଦିଓ ଗାଡିଟିକୁ ଜବତ କରାଯାଇଛି। ତେଣୁ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା କେଉଁଭଳି ପରିସ୍ଥିତିରେ ସେଠି ଦୁର୍ଘଟଣା ଘଟିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଦୁର୍ଘଟଣା ପରେ ପଳାଶୁଣି ଛକ ନିକଟରେ ରାସ୍ତା ମଧ୍ୟ ଟ୍ରାଫିକ ଜାମ୍ ଥିଲା, କାହିଁକି ନା ଯେତେବେଳେ ଚାରିଟି ଗାଡି ପଛକୁ ପଛ ଧକ୍କା ଦେଇଥିଲା, ଫଳରେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଥିଲା।
ଆଚ୍ଛା, ବର୍ତ୍ତମାନ ରାସ୍ତା କ୍ଲିୟର ହେଲାଣି କି ନାହିଁ?
ଦେଖନ୍ତୁ, ଏବେ ଯାହା ଖବର ମିଳୁଛି, ରାସ୍ତା କ୍ଲିୟର ହେଲାଣି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି। ପ୍ରଥମେ ଗାଡି ଗୁଡିକୁ ଜବତ କରାଯାଇଛି ଏବଂ ଗାଡି ଗୁଡିକ ମଧ୍ୟ ଆଖପାଖ ରଖାଯାଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ହେଇଗଲାଣି ଏବଂ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି।
ନିହାତି, ବର୍ତ୍ତମାନ ପୋଲିସ ଘଟଣାର ତନାଘନା କରୁଛି ଏବଂ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର ବି କରିଥିଲେ। ଜଣେ ବୃଦ୍ଧଙ୍କ ସମେତ 3 ଜଣ ଆହତ ହେବାର ଖବର ଆସିଥିଲା। ବର୍ତ୍ତମାନ ପୁରା ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଲଗାତାର ଦେଖାଇ ଚାଲିଛୁ। ରାଜଧାନୀ ଭୁବନେଶ୍ୱରରେ ସିରିଜ ଦୁର୍ଘଟଣାର ଖବର ଆସିଲା ପଳାଶୁଣି ଛକରୁ। ପଳାଶୁଣି ଛକରେ ପଛକୁ ପଛ ଗାଡ଼ି ଧକ୍କା ହୋଇଥିଲା, ଯେଉଁଥିରେ ଅଟୋ, ପିକଅପ୍ ଭ୍ୟାନ୍, ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ 4 ଜଣ ଆହତ ହୋଇଥିଲେ। ଜଣେ ବୃଦ୍ଧଙ୍କ ସମେତ 3 ଆହତ ହେବାର ଖବର ସାମ୍ନାକୁ ଆସିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏବଂ ଯେତେବେଳେ ସିରିଜ ଦୁର୍ଘଟଣା ଘଟିଲା, ପଳାଶୁଣି ରାସ୍ତାରେ ଜାମ୍ ହୋଇଯାଇଥିଲା। ପଳାଶୁଣି ରାସ୍ତାରେ ବହୁତ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳ।